ଶିଶୁ ଦିବସ ଓଡ଼ିଆ ରଚନା। ଉପକ୍ରମ। ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ହେଉଛନ୍ତି ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଥିଲେ ମାନବବାଦୀ ଓ ଅତ୍ୟନ୍ତ ଶିଶୁପ୍ରେମୀ। ତାଙ୍କର ଜନ୍ମତିଥି ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଜବାହରଲାଲ ନେହେରୁ ଏକ ଧନୀ ପରିବାରରେ ଜନ୍ମ ହୋଇଥିବାରୁ ଐଶ୍ୱର୍ଯ୍ୟ ଓ ସମ୍ପଦର ପ୍ରାଚୁର୍ଯ୍ୟ ମଧ୍ୟରେ ପାଳିତ ହୋଇଥିଲେ। ଜବାହରଲାଲ ନେହେରୁ ଇଂଲଣ୍ଡର ହାରେ ପବ୍ଲିକ ସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। 1912 ମସିହାରେ ସେ ଭାରତ ଫେରି ଆସି ଆଲାହାବାଦ ହାଇକୋର୍ଟରେ ବାରିଷ୍ଟର ଭାବେ ଯୋଗ ଦେଇଥିଲେ। ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ। ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଅତି ମହାନ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ନେଇ ମହାନ କଳ୍ପନା କରିଥିଲେ। ସେ ଜାଣିଥିଲେ, ଶିଶୁମାନେ ହେଉଛନ୍ତି ଭବିଷ୍ୟତ ନାଗରିକ ଓ ନିୟାମକ। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନା ଜାତିର ମୁଖ୍ୟ କର୍ତ୍ତବ୍ୟ। ସେ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁ ବିକାଶକୁ ଗୁରୁତ୍ୱ ଦେଇଥିଲେ। ଶିଶୁମାନଙ୍କର ଉଦାର ଚିନ୍ତାଧାରା, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟ ବିକାଶ ଘଟାଇବା ପାଇଁ ଶିଶୁ ଦିବସ ପାଳନ କରାଯାଏ। ପାଳନ ପ୍ରଣାଳୀ। ଶିଶୁ ଦିବସ ଦିନ ପିଲାମାନେ ସୁନ୍ଦର ପୋଷାକ ପତ୍ର ପରିଧାନ କରି ବିଦ୍ୟାଳୟକୁ ଯାଆନ୍ତି। ଆଜିର ଶିଶୁ କାଲିର ନେତା ଓ ଚାଚା ନେହେରୁ ଜିନ୍ଦାବାଦ ଧ୍ୱନି ଉଚ୍ଚାରଣ କରନ୍ତି। ବିଦ୍ୟାଳୟରେ ସଭାକାର୍ଯ୍ୟ ଆରମ୍ଭ ହୁଏ। ନେହେରୁଙ୍କ ଫଟୋ ପୁଷ୍ପମାଳରେ ସଜ୍ଜିତ ହୁଏ। ପ୍ରଧାନ ଶିକ୍ଷକ ସଭାପତି ଭାବରେ ଯୋଗଦାନ ଦିଅନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶିଶୁ ଦିବସର ତାତ୍ପର୍ଯ୍ୟ ଓ ନେହେରୁଙ୍କ ଜୀବନୀ ସମ୍ପର୍କରେ ବକ୍ତୃତା ଦେଇଥାନ୍ତି। ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଏ। ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କୁ ମିଠା ବଣ୍ଟାଯାଏ। ଉପସଂହାର। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ଦିବସର ପ୍ରକୃତ ରହସ୍ୟ ଏବଂ ମୂଲ୍ୟ ବୁଝିବା ଜରୁରୀ। ଶିଶୁ ନିର୍ଯାତନା ଓ ଶିଶୁ ଶ୍ରମିକ ପରି ପ୍ରଥାଠାରୁ ଦୂରରେ ରହିବା। ଶିଶୁମାନଙ୍କର ଉନ୍ନତି ପାଇଁ ଶପଥ ନେଇ କାର୍ଯ୍ୟ କଲେ ନେହେରୁଙ୍କ ଜନ୍ମଦିନ ପାଳନର ଆଭିମୁଖ୍ୟ ସଫଳ ହେବ ଓ ଶିଶୁ ଦିବସ ପାଳନ କରିବା ସାର୍ଥକ ହେବ।